ନମସ୍କାର, ମୁଁ ଶୁଭକାନ୍ତ ବେହେରା। ଆଜି ବାସୁଦେବ ଭଟ୍ଟଙ୍କ ନେତୃତ୍ୱରେ 5 ଦଫା ଦାବିର ପୂରଣ ପାଇଁ ନିଆରା ପ୍ରତିବାଦ ସଂକୀର୍ତ୍ତନ କରି କରି ସରକାରଙ୍କୁ ଜଣାଇଲେ। ଦେଖନ୍ତୁ କିପରି ଭାବେ ସେମାନେ ତାଙ୍କ ଦାବିକୁ ରଖୁଛନ୍ତି।
ସବୁ ଗାଁରେ ସବୁ ଘରେ ପରିଚୟ ଆପଣ ଦେଖିବେ, ଯେଉଁ ଗାଁରେ 10ଟି ଲୋକ ରହୁଥିବେ, ସେ ଗାଁରେ ମଧ୍ୟ ଗୋଟେ କୀର୍ତ୍ତନ ହେଉଥିବ ଏବଂ ଭଗବତ କଥା ଆଲୋଚନା ହେଉଥିବ, ଭଗବାନଙ୍କର ନାମର ପ୍ରଚାର ପ୍ରସାର ହେଉଥିବ। ଯେଉଁ ଗାଁରେ ଆପଣ 10ଟି 15ଟି ଲୋକ ଏକାଠି ହେଉଛନ୍ତି, ସେଠି ଗୋଟେ ସଙ୍କୀର୍ତ୍ତନ ମଣ୍ଡଳୀ ସେଠି। ପାଖାପାଖି ଓଡ଼ିଶାରେ ଆମେ ହିସାବ କରୁଥିଲୁ 5 ଲକ୍ଷ କଳାକାର ଅଛନ୍ତି। ସେମାନଙ୍କର ଯେଉଁ ସମସ୍ୟାକୁ ଆମକୁ ଦୂର କରିବାକୁ ପଡ଼ିବ। କାହିଁକି ନା ଯଦି ଗ୍ରାମାଞ୍ଚଳରେ ସଂକୀର୍ତ୍ତନ ହେବ, ଗ୍ରାମାଞ୍ଚଳରେ ଭକ୍ତିଭାବ ସୃଷ୍ଟି ହେବ, ଗ୍ରାମାଞ୍ଚଳରେ ଲୋକମାନଙ୍କ ଭିତରେ ଆଧ୍ୟାତ୍ମିକ ଚେତନା ଆସିବ ଏବଂ ଭଗବତ ଗୀତାର ପ୍ରଚାର ପ୍ରସାର ହେବ, ତାହେଲେ କ'ଣ ହେବ ନା କିଛି ୟଙ୍ଗ ପିଲାମାନେ ମଧ୍ୟ ଯେଉଁମାନେ ନିଶାଗ୍ରସ୍ତ ହେଉଛନ୍ତି, ଯେଉଁମାନେ ଭୁଲ ରାସ୍ତାରେ ଯାଉଛନ୍ତି, ସେମାନେ ଆସିକି ସେ ଭକ୍ତି ଭାବରେ ମିଶିଯିବେ। ଏବଂ ଭକ୍ତିଭାବ ହେଲେ କ'ଣ ହେବ ନା ଗ୍ରାମାଞ୍ଚଳରେ ଯେଉଁ ଆମର ଏବେ ନିଶା
ସମାଜରେ ପରିସ୍ଥିତି ଖରାପ ହେଇଯାଉଛି। ବ୍ୟଭିଚାର, ହତ୍ୟା, ସବୁ ପ୍ରକାର ଦୁର୍ବିଚାର ସମାଜରେ ବସୁଛି। ଗାଁ ଗାଁରେ ଯଦି ସଙ୍କୀର୍ତ୍ତନ ହେବ, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ, ତାହେଲେ ଗୋଟେ ସଭ୍ୟ ସମାଜ ଓଡ଼ିଶାରେ ହେଇପାରିବ। ତ ମୁଁ ଭାବୁଛି ଏଇମାନଙ୍କର ଏଇ ଯେଉଁ ଦାବିକୁ ଓଡ଼ିଶା ନାଗରିକ ସମାଜ ତରଫରୁ ମୁଁ ଲଳିତ ମୋହନ ପଟ୍ଟନାୟକ ତାକୁ ସମ୍ପୂର୍ଣ୍ଣ ସମର୍ଥନ କରୁଛି। ସରକାର ୟାଙ୍କ ଦାବି ମାନି ନିଅନ୍ତୁ।
ତାର ମାନ୍ୟତା ଦିଅନ୍ତୁ। ସମସ୍ତେ ଟିକେ ନୀରବତା ରକ୍ଷା କରନ୍ତୁ। ମିଡ଼ିଆ ଭାଇମାନଙ୍କୁ ଆପଣମାନେ ସାହାଯ୍ୟ କରନ୍ତୁ, ମିଡ଼ିଆ ଭାଇ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଜୟ ଜଗନ୍ନାଥ।
ଆପଣମାନେ ବସିଯାଆନ୍ତୁ, ବସିକି ପ୍ରଭୁ ଜଗନ୍ନାଥଙ୍କୁ ଧ୍ୟାନ କରନ୍ତୁ। ସରକାର ଆମ କଥା କଣ କରିବେ? ରାସ୍ତା ଉପରେ ଯୋଉ ଭାଇମାନେ ଅଛନ୍ତି, ସେମାନେ ଟିକେ ଭିତରକୁ ଆସିକି ବସି।